ଆରଡି ବାବା ଆଖଣ୍ଡଳମଣିଙ୍କ ଶିବବିବାହ ପାଇଁ ପୀଠରୁ ଗଡିଲା ନିମନ୍ତ୍ରଣ ରଥ। ଯାଜପୁର ମା ବିରଜାଙ୍କ ମନ୍ଦିର ସହ କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କ ମନ୍ଦିରରେ ହେବ ଦେବ ନିମନ୍ତ୍ରଣ। ଶିବବିବାହ ମହୋତ୍ସବ ଆସନ୍ତା 24ରେ ମହା ଆଡ଼ମ୍ବର ସହ ପାଳନ କରାଯିବ। ଏଥିପାଇଁ ଚନ୍ଦନ ପୂର୍ଣ୍ଣିମାରେ ଲଗ୍ନ ଥାଳି ଓ ମଙ୍ଗୁଳା ଗୁଆ ଉଠିବା ପରେ ଚାଲିଛି ଦେବ ନିମନ୍ତ୍ରଣ। ଆଜି ପ୍ରଥମ ଦିନରେ ପୀଠରୁ ନିମନ୍ତ୍ରଣ ରଥ ଯାଜପୁର ମା ବିରଜା ଓ କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କ ମନ୍ଦିର ଅଭିମୁଖେ ଗଡ଼ିଛି। ସେଠାରେ ରୀତିନୀତି ଅନୁଯାୟୀ ଦେବ ନିମନ୍ତ୍ରଣ କରାଯାଇ ତିନୋଟି ଜିଲ୍ଲାର ନଗରୀ ପରିକ୍ରମା କରିବ ରଥ। ଏପଟେ ବିବାହ ଉତ୍ସବକୁ ଲୋକାଚାରରେ ପାଳିତ ନିମନ୍ତେ ବରପିତା ଓ କନ୍ୟା ପିତାଙ୍କ ପକ୍ଷରୁ ନିଜ ନିଜର ଘରେ ରଙ୍ଗ କରୁଥିବା ବେଳେ ମନ୍ଦିର ପ୍ରଶାସନ ପକ୍ଷରୁ ବେଦୀ ନିର୍ମାଣ, ଆଲୋକୀକରଣ କାର୍ଯ୍ୟ ମଧ୍ୟ ଚାଲିଛି।
ଆମର ସମସ୍ତ ପ୍ରକାର ସେବାୟତ ସ୍ତରର ଏବଂ ପ୍ରଶାସନିକ ସ୍ତରର ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ଆଜି ଆପଣଙ୍କର ଯେଉଁ ନିମନ୍ତ୍ରଣ ରଥ ବର୍ତ୍ତମାନ ବାହାରିଛି। ଆପଣଙ୍କର ଭଦ୍ରକ ଜିଲ୍ଲା, ଯାଜପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ମା ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ଏବଂ କେନ୍ଦ୍ରାପଡ଼ାର ବଳଦେବଜୀଉ ଏବଂ ଭଦ୍ରକର ଭଦ୍ରକାଳୀ, ତ ଏମିତି ବିଭିନ୍ନ ଦେବଦେବୀଙ୍କ ପୀଠକୁ ଯାଇ ଆଜି ନିମନ୍ତ୍ରଣ ପତ୍ର, ମଙ୍ଗୁଳା ଗୁଆ ଏବଂ ଅନ୍ୟାନ୍ୟ ସମସ୍ତ ନିମନ୍ତ୍ରଣ ଜନିତ ବ୍ୟବସ୍ଥା କରାଯିବ।